ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା, ଜଗନ୍ନାଥଙ୍କ ପାଖକୁ ଯିବା, ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି
ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛେ। ଜୟ ଜଗନ୍ନାଥ। ବର୍ତ୍ତମାନ ମନ୍ଦିର ଚାରିପାଖରେ ଆମେ ଚାରିପାଖରେ ବର୍ତ୍ତମାନ ଦେଖାଉଛୁ ଜଗନ୍ନାଥଙ୍କ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥଙ୍କ ମନ୍ଦିର ଇଏ। ତାଙ୍କ ଚାରିପାଖରେ ସବୁ ଦେବାଦେବୀ ଅଛନ୍ତି। ଏ ହେଉଛି ଶିବ ମନ୍ଦିର।
ଏବଂ ଯେମିତି ଭୋଗ କରିବା କଥା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ତାଙ୍କର ଯଦି ମୋ ଜୀବନ ହାରିଗଲି, ଇଏ ମଥା ପିଟିଦେବି, ଦରକାର ନାହିଁ ମୋର ଏଭଳି ଜୀବନ, କାହିଁକି ମୋର ଚେହେରା ଇଏ ଦରକାର ନାହିଁ। ତାପରେ ପୂଜା କହିଲେ ଆହୁରି କିଛି ଦିନ ରୁହନ୍ତୁ। ତାପରେ ଉଦ୍ଧବ ଯାଇଥିଲେ, ପୁଣି ସେ ଲେଉଟି ଆସିଲେ। ଆହୁରି କ'ଣ, ଯେତେବେଳେ ସେ ମଥୁରାକୁ ଆସୁଥିଲେ, ଅକ୍ରୁର କହିଲେ, ଟିକେ ଆପଣ ଆମ ଘରକୁ ଆଡ଼କୁ ଆସନ୍ତେ, ସେଟା ଘରକୁ ଆସନ୍ତେ। ଅକ୍ରୁର କହିଲେ କ'ଣ ନା, ମୁଁ ଯାଇପାରିବିନି, କାମ
ଇଏ ହେଉଛନ୍ତି, ଏ ଦେଖନ୍ତୁ ବରଗଛ। ଏ ଓସ୍ତ ଗଛ ନା ବରଗଛ? ବରଗଛ।
ଏବଂ କ'ଣ କହିଲେ ଅକ୍ରୁର? ନାଥ ପ୍ରଭୁ ନାରାୟଣ ଅଶେଷ ଭାଗ୍ୟ ଥିଲା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରର ଦୃଶ୍ୟ କି ସୁନ୍ଦର ମା ବାଉ।
ତାହାକୁ ନାଥ କର ବୁଡ଼ିଲା କୂଳ ଧରିଲା ଏ କୂଳ ଏବେ ତମାକୁ କାର୍ଯ୍ୟ
ହେଉଛି ବେଲଗଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ରୋଷେଇଶାଳା। ରାଧାକୃଷ୍ଣଙ୍କ ମନ୍ଦିର, ରାମ ମନ୍ଦିର।
ଜଗନ୍ନାଥ ମନ୍ଦିରର ଦୃଶ୍ୟ ପଛ ସାଇଡ଼ରୁ ଦେଖାଉଛି। ଏଟା ମନ୍ଦିର। ଏଠି ଗୋଟେ ଶିବ ମନ୍ଦିର ଅଛି, ଛୋଟ ଶିବ ମନ୍ଦିର। ଜୟ ଓଁ ନମ ଶିବାୟ, ଓଁ ନମ ଶିବାୟ।
ପବିତ୍ର କରେ ତିନି ଲୋକ, ଯେଉଁ ପଣ୍ଡିତ ଶରଣ ଛାଡ଼ି ହରିବ ନ ଜାଣ। ଭକତ ପ୍ରିୟ ବନ୍ଧୁ ତୁହି ସତ୍ୟ ବଚନ ତୋର ତହିଁ।
ତ ଅର୍ଚ୍ଚନା ସେଲ୍ଫି ଫଟୋ ନେଉଛନ୍ତି।
ଶୁଭ ଶୁଭ ପରିମାଣ ଭକତି ଅନୁରୂପେ ଫଳ ଦେଉ ତୁ କରୁଣା ବତ୍ସଳ। ଭାବେ ଆତ୍ମାକୁ
ଭଜନ ସମାରୋହ ଚାଲିଛି।
କ୍ରୋଧୀ ବିକାର ତୋର ନାହିଁ। ଆମ୍ଭେ ସକଳ ହତ ଜ୍ଞାନ କେବଳ ଭାଗ୍ୟେ ଜନାର୍ଦ୍ଦନ।
ସୁଷମା, ଠାକୁରଙ୍କ ପାଖକୁ ଆସିକି ଜଗନ୍ନାଥଙ୍କ ପାଖକୁ କେମିତି ଲାଗୁଛି?
ବହୁତ ବଢ଼ିଆ।
କେବେ ଆଜି ଭାବିଥିଲ ସକାଳୁ ଆସିବ ବୋଲି ଠାକୁରଙ୍କ ପାଖକୁ?
ଆଜ୍ଞା।
ଭାବିଥିଲ?
ଆଜ୍ଞା, ତମେ ଆଣିନଥିଲ।
ହଁ।
ତମେ ଆଣିନଥିଲ।
ଆଜି ଜଗାଙ୍କ ଡୋରି ଲାଗିଲା ଆଜି।
ବନ୍ଧନେ ଅଛି ଆମ୍ଭେ ହାତେ, ତୋହର ଅଛି ଏବେ ଦୟା ସଦା ଅଛି ତୋ। ପଞ୍ଚଭୂତ ଆଉ ଗର୍ବ ମନ ଅହଙ୍କାର, ଏଇଟା ଅଷ୍ଟ ପ୍ରକୃତି। ଏମାନେ ହେଲେ ଗଛ ଦେହର ଡାଳ।
ଏଇଟା ହେଉଛି ସେଇ ଜାଗା ଯୋଉଠି ମହାପ୍ରଭୁ ବାହାରନ୍ତି ଦେବସ୍ନାନ ପୂର୍ଣ୍ଣିମାରେ।
କଣ ନା ଏ ଦେହ ଅସ୍ଥି ମଜା ମାଂସ ଯେମିତି ଗଛରେ ଥାଏ, ସେମିତି ରକ୍ତ ମଜା ମାଂସ ଏସବୁ ବକଳ ଭଳିଆ ସବୁ ରହିଛନ୍ତି। ଏ ଶରୀର ଗଠନ ହିସାବରେ ଏମିତି ରହିଛନ୍ତି। ଆଉ କହିଲେ କଣ, ଏ ଶରୀର ଦୁଇଟା ଫଳ। ଏ ଶରୀରର ହେଉଛି ଦୁଇଟା ଫଳ, ଗୋଟେ ହେଉଛି ସୁଖ ଫଳ, ଗୋଟେ ହେଉଛି ଦୁଃଖ ଫଳ। ଆଉ ଜୀବରେ ଶରୀରରେ କଣ ଜୀବ ପରମ ରହିବ। ପୁଣି କଣ କହିଲେ ନା ଆମର ଏଟା କଣ କହନ୍ତି?
ଯେ ମା ମୁଣ୍ଡାମତୀ ଅଛନ୍ତି।
ଛଅଟା ବିକାର ରହିଛି, କଣ ନା
ଏଠି ଜଣେ ଅଛନ୍ତି ବାବା।
ହେଲା, ତଥାପି ସେ
ମନ୍ଦିରକୁ ଯିବାର ପ୍ରଥମ ଦ୍ୱାର।
ତେଣୁ ଶରୀର ତାର କିସ 100 ପୁଅ ଉଗ୍ର ସ୍ୱଭାବ।
ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ବଡ଼ ତୁଳସୀ ଚଉରା ଅଛି।
ରାଜା ତାହାର ବଶ ହୋଇ କ୍ଷଣେ ନ ଦେଖ ଦେଖେ ପାଞ୍ଚ ଭାଇ। ତୁ ଏବେ ଯାଅ ମୋର ବୋଲେ ତାଙ୍କ କୁଶଳ ବୁଝ ବୋଲେ।
ଏ ହେଉଛି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ।
ବତାତ ବେଗେ ଯାଅ ହୋଇ କହି ଉଠିଲେ ବେନି ଭାଇ, ରାମର ସଙ୍ଗେ ବନମାଳୀ ନିଜ ଭବନେ।
ଦେଖନ୍ତୁ, ରଥ କାମ ଜୋରସୋରରେ ଚାଲିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ କାମ ଜୋରସୋରରେ ଚାଲିଛି। ଏଠି ମିସ୍ତ୍ରୀମାନେ ରହୁଛନ୍ତି, ତ ଏଠି ପୋଲିସ କର୍ମଚାରୀ ରହିକି ଜଗିଛନ୍ତି। କାମ ଚାଲିଛି। ତିନୋଟି ରଥ ତିଆରି ହେଉଛି। ଏ ପାଖ ଗୋଟେ, ଆର ପାଖରେ ଗୋଟେ ତିଆରି ହେଇଛି, ଏଇଠି ଗୋଟେ ତିଆରି ଚାଲିଛି। ଏ ଗାଡ଼ିରେ ରଥ କାଠ ଆସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।